ବନ୍ଧୁ, ଆଜିକାଲିର ପ୍ରେମ, ପୁଅ ଝିଅଟିକୁ ଦେଖିଲା, ଝିଅ ପୁଅଟିକୁ ଦେଖିଲା, ଲଭ୍ ହେଇଗଲା। ନମ୍ବର ଦିଆ ନିଆ ହେଲେ ଗପ ଦିନ ରାତି ଏକ କରିକି ଗପିଲେ। କିଛି ଦିନ ପରେ ଯିଏ ଯାହା ଟଙ୍କା ପଇସା ଲୁଟିବା କଥା ଲୁଟି ନେଇଗଲା, ଆଉ ଯିଏ ଶରୀର ସୁଖ ପାଇବା କଥା ପାଇଗଲା। ଯେତେବେଳେ ବାହାଘରର କଥା ଉଠିଲା, ମୋ ଭାଇ ରାଜି ହେଉନି, ମୋ ବୋଉ ରାଜି ହେଉନି, ଆମ ସାହି ପଡ଼ିଶା ଲୋକ କ'ଣ କହିବେ, ଆମର ବଡ଼ ଜାତି, ତୁମର ଛୋଟ ଜାତି, ଆମ ଦୁଇ ଜଣଙ୍କ ଜାତକ ମିଶୁନି, ମୁଁ ବାହା ହେଇପାରିବିନି। କାହିଁ? ଯଦି ଏତେ ସବୁ ତୁମର ଦେଖିବାର ଥିଲା, ସେଇଟା ଭଲ ପାଇବା ପୂର୍ବରୁ ଦେଖୁନ କ'ଣ ପାଇଁ? ତୁମର ଜାତି ସମାନ କି ନାହିଁ, ତୁମର ଜାତକ ମିଶିବ କି ନାହିଁ, ତୁମ ଘରେ ରାଜି ହେବେ କି ନାହିଁ, ତୁମ ବୋଉ, ତୁମ ମା, ତୁମ ସାହି ପଡ଼ିଶା ରାଜି ହେବେ କି ନାହିଁ, ସେଇଟା ଭଲ ପାଇବା ପୂର୍ବରୁ କାହିଁକି ଦେଖୁନାହାନ୍ତି? ଯଦି ଏଇ ଜିନିଷଟା ଆପଣ ଭଲ ପାଇବା ପୂର୍ବରୁ ଦେଖିବେ, ତାହେଲେ ଆପଣଙ୍କର ଜୀବନରେ କେବେ ବି ସମସ୍ୟା ହେବ ନାହିଁ ଭଲ ପାଇବାକୁ ନେଇକି।